ସ୍ୱାମୀ ସ୍ତ୍ରୀ ଭିତରେ ଅନବରତ କଳି ଚାଲିଛି। ଆପଣଙ୍କ ଠାରୁ ଜନ୍ମ ହୋଇଥିବା ସନ୍ତାନ ସନ୍ତତି ମାନେ କ'ଣ ଶିକ୍ଷା କରିବେ? ସ୍ୱାମୀ ସ୍ତ୍ରୀଙ୍କର କଳି ପିଲାମାନେ ଶ୍ରବଣ କଲେ ପିଲାମାନଙ୍କ ପଥ ମଧ୍ୟ ଅନ୍ଧାର ହେଇଯିବ। ବୁଢ଼ା ବାପ ମା ସେମାନେ ଅଶାନ୍ତି ରହୁଛନ୍ତି, ସମସ୍ତେ ଘରେ ଅଶାନ୍ତି ରହୁଛନ୍ତି। ତେବେ ବାପା କେବଳ ଏଠି କାନ୍ଦିଲେ ହବନି, ବାପା ଏଠି ଗୋଟେ କର୍ତ୍ତବ୍ୟ କରିବା ଦରକାର, ମହା ଉପାୟ କରିବା ଦରକାର। ଘରର ମାଲିକ ବା ଘରର ମୁଖ୍ୟ ବାପା ଯେତେବେଳେ ଶୋଇଥିବ, ବେଡ୍ରେ ଶୋଇଥିବ, ଖଟରେ ଶୋଇଥିବ, ଖଟ ତଳେ ସେଦିନ ହେଇଥିବା ଦରକାର, ଶନିବାର ହେଇଥିବା ଦରକାର। ଆଉ ଖଟ ତଳେ ପିତ୍ତଳ ଗରାରେ ପିତ୍ତଳ ଗରାଏ ପାଣି ଆଣନ୍ତୁ। ଏ ପାଣିଟା ଆସିଥିବା ଦରକାର ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ଯାଉଥିବେ ସେଇ ସମୟରେ ଆସିବା ଦରକାର, ଅର୍ଥାତ୍ ଗୋଧୂଳି ବେଳାରେ। ଆଉ ପାଣିକି ଆଣିକିନି ଖଟ ତଳେ ରଖିଦିଅନ୍ତୁ। ଆଉ ପାଣି ତଳେ ଶ୍ୱେତ ସୋରିଷ, ଅରୁଆ ଚାଉଳ, ଧଳା ଧାନ ଆଉ କଳା ଖସା, ମନେ ରଖନ୍ତୁ, ଶ୍ୱେତ ସୋରିଷ, ଅରୁଆ ଚାଉଳ, ଧଳା ଧାନ, କଳା ଖସା, ୟାରି ଉପରେ ସେ ପାଣି ଢାଳଟାକୁ ରଖନ୍ତୁ। ତା ଦେହରେ କିଛି ହଳଦୀ ପକେଇ ଦିଅନ୍ତୁ, ଆଉ ଚନ୍ଦନ କିଛି ପକେଇ ଦିଅନ୍ତୁ, ଧଳା ଫୁଲଟିଏ ପକେଇ ଦିଅନ୍ତୁ। ଗୋଟେ କାଗଜରେ, ଧଳା କାଗଜରେ 108 ଥର ମହାନୃସିଂହଙ୍କର ନାମ ଓಂ ନମୋ ନରସିଂହାୟ ମନ୍ତ୍ର ଲେଖିକିନି ସେ ପାଣିରେ ପକେଇ ଦିଅନ୍ତୁ ଏବଂ ନିଜର ଦୁଃଖ କଥା କହିଦିଅନ୍ତୁ। ଆପଣ ସେଦିନ ରାତିରେ ପୁରା ଶୋଇପଡ଼ନ୍ତୁ। ସକାଳ ପାଇବ ଅଧୁଆ ମୁହଁ, ପୁରା ବଡି ଭୋର ଉଠି ଯାଆନ୍ତୁ, ପ୍ରାତଃ ସମୟରେ ଉଠି ଯାଆନ୍ତୁ, ଅଧୁଆ ମୁହଁରେ ସେ ପାଣିକୁ ନେଇକିନି ପାଖରେ ଥିବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ। ଆଉ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି କରି ନିଜର ଦୁଃଖ କଥା କହିଦିଅନ୍ତୁ। 7 ଦିନ ଅପେକ୍ଷା କରନ୍ତୁ, ମହାପ୍ରଭୁ ସମସ୍ତ ସମସ୍ୟାର ସମାଧାନ କରିଦେବେ। ସ୍ୱାମୀ ଯଦି ଅବାଟକୁ ଯାଇଥିବ ବାଟକୁ ଆସିବ, ସ୍ତ୍ରୀ ଯଦି ଅବାଟକୁ ଯାଇଥିବ ବାଟକୁ ଆସିବ। ଧୀରେ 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 ସ୍ତ୍ରୀ ବାଟକୁ ପଳେଇ ଆସିବ। ତେବେ ଏ ଅପୂର୍ବ ସମସ୍ୟାର ସମାଧାନ କରନ୍ତୁ।